ଆସନ୍ତାକାଲି ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ତରଫରୁ ରାଜ୍ୟର 9ଟି ସହରରେ ଆୟୋଜିତ ହେବ ମିନି ମାରାଥନ। ଏହାର ସଫଳତା କାମନା କରି ବାଲୁକା କଳା ମାଧ୍ୟମରେ ସକାଳ ଓ ନନ୍ଦିଘୋଷ ଟିଭି ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି କାମାକ୍ଷାନଗର ଉପଖଣ୍ଡ ଜେରାଳ ଗ୍ରାମର ଯୁବ ବାଲୁକା ଶିଳ୍ପୀ ସରୋଜ କୁମାର ପ୍ରଧାନ। ନିଜ ଘର ସାମ୍ନାରେ ସକାଳ ଓ ନନ୍ଦିଘୋଷର ଏକ ବିଶାଳ ବାଲୁକା କଳା ନିର୍ମାଣ କରିଛନ୍ତି ସରୋଜ। ଗତ 2 ବର୍ଷ ଧରି ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ବାଲୁକା କଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ପାଇଁ ତଥା ନିଜ ଅଞ୍ଚଳ ପାଇଁ ବେଶ୍ ସୁନାମ ଅର୍ଜନ କରିଛନ୍ତି ସରୋଜ। ଗତ ଚନ୍ଦ୍ରଭାଗା ବାଲୁକା ମହୋତ୍ସବରେ ରାଜ୍ୟ ସରକାରଙ୍କର ମିଲେଟ୍ ମିଶନ, ମିଶନ ଶକ୍ତି ଉପରେ ସୁନ୍ଦର ବାଲୁକା କଳା ନିର୍ମାଣ କରି ସେ ପୁରସ୍କୃତ ବି ହୋଇଛନ୍ତି। ସକାଳ ନନ୍ଦିଘୋଷ ଟିଭି ତରଫରୁ ଆୟୋଜିତ ମିନି ମାରାଥନ ସଫଳତାର ସହିତ ସମାପନ ହେବାକୁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୁଁ ମୋ କଳା ମାଧ୍ୟମରେ ଗୋଟେ ପ୍ରୟାସ କରିଛି। ଆମର ଯେଉଁ ବାଲୁକା କଳା ହେଇଛି ନନ୍ଦିଘୋଷ ନ୍ୟୁଜ୍ ଏବଂ ସକାଳ ନ୍ୟୁଜ୍ ପାଇଁ ଆସନ୍ତାକାଲି ତାଙ୍କର ମାରାଥନ୍ ଅଛି। ମୁଁ ସେଥିପାଇଁ ମୋ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏ କଳା କ୍ଷେତ୍ରରେ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଯଦି ମୋତେ କିଛି ଗୋଟେ ସରକାରୀ ସହାୟତା ମିଳନ୍ତା, ମୁଁ ମୋ ଏରିଆରେ, ମୋ ଗାଁରେ ମୁଁ ମୋ ଅନ୍ୟ ସାଥିମାନଙ୍କୁ ନେଇକି ଏକ ଇନଷ୍ଟିଚ୍ୟୁଟ୍ ଖୋଲନ୍ତି, ଅନ୍ୟମାନଙ୍କୁ ଶିକ୍ଷାଦାନ କରନ୍ତି ଏବଂ ଆମେ ଏ କଳାକୁ ଦେଶ ବିଦେଶରେ ନେଇକି ମୋ ଗାଁ ନାଁ, ଦେଶ ନାଁକୁ ପ୍ରଚାର ପ୍ରସାର କରିପାରନ୍ତି।